ଭି.ଡି. ସତୀଶନ କେରଳମ୍‌ର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ତେବେ ସତୀଶନ କିଭଳି ଭାବରେ ମୁଖ୍ୟମନ୍ତ୍ରୀ ଶିରୋପା ପିନ୍ଧିଲେ? କେବେ ମନ୍ତ୍ରୀ ହୋଇନଥିବା ସତୀଶନ କିଭଳି ଏକାଥରକେ ମୁଖ୍ୟମନ୍ତ୍ରୀ ହୋଇପାରିଲେ ଏବଂ ସତୀଶନଙ୍କର ଓଡ଼ିଶା ସହିତ ସମ୍ପର୍କ କ'ଣ ରହିଛି ଏବଂ କିଭଳି ଭାବରେ ସେ ରାଜନେତା ପୂର୍ବରୁ ଓକିଲାତି ମଧ୍ୟ କରିଛନ୍ତି ଏବଂ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ସେ କିଭଳି ଭାବରେ ନିଜେ ନିଜ ଆସନକୁ ବଞ୍ଚାଇ ରଖିଛନ୍ତି, ଛଅ ଛଅ ଥର ବିଧାୟକ ହୋଇପାରିଛନ୍ତି, ତାହା ନିହାତି ଭାବରେ ଆପଣଙ୍କୁ ଜାଣିବାକୁ ଇଚ୍ଛା ହେଉଥିବ। ତେବେ ପ୍ରଥମେ ସତୀଶନକୁ ଯଦି କହିବା, ତାହେଲେ ଭି.ଡି. ସତୀଶନ ତେବେ ସଫଳ ଓକିଲରୁ ସଫଳ ରାଜନେତା ହୋଇପାରିଛନ୍ତି। ସେ 10 ବର୍ଷର ଓକିଲାତି କ୍ୟାରିୟର। ସତୀଶନ କେବଳ ଜଣେ ରାଜନେତା ନୁହନ୍ତି, ସେ ଜଣେ ଉଚ୍ଚଶିକ୍ଷିତ ଆଇନଜୀବୀ ମଧ୍ୟ। ରାଜନୀତିରେ ସକ୍ରିୟ ହେବା ପୂର୍ବରୁ ସେ କେରଳ ହାଇକୋର୍ଟରେ ପ୍ରାୟ 10 ବର୍ଷ ଧରି ଜଣେ ସଫଳ ଓକିଲ ଭାବେ ପ୍ରାକ୍ଟିସ୍ କରୁଥିଲେ। ଏବଂ 2 ନମ୍ବର କଥା ଯଦି କହିବା, ତାହେଲେ କିଭଳି ସତୀଶନ ଏତେ ସଫଳତା ପାଇଲେ? ସନ୍ନ୍ୟାସ କାର୍ଡ ତାଙ୍କୁ ଏକ ବଡ଼ ମାଇଲେଜ ଦେଇଥିଲା ନିର୍ବାଚନରେ। ମାନେ 2026 ନିର୍ବାଚନ ପୂର୍ବରୁ ସେ ସାରା ରାଜ୍ୟ ଆଗରେ ଖୋଲା ଘୋଷଣା କରିଥିଲେ ଯେ ଯଦି ସେ ଏହି ନିର୍ବାଚନରେ କଂଗ୍ରେସ ମେଣ୍ଟ ବା ୟୁଡିଏଫ୍କୁ ଜିତାଇ ନ ପାରିବେ, ତେବେ ସେ ରାଜନୈତିକ ସନ୍ନ୍ୟାସ ବା ବନବାସ ନେଇଯିବେ। ଆପଣ ଜାଣିଥିବେ, ଯଦି ଖୋର୍ଦ୍ଧା କଥା କହିବା, ତାହେଲେ ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ ମଧ୍ୟ କହିଥିଲେ ଯେ ଏହା ଆମର ଶେଷ ନିର୍ବାଚନ ଏବଂ ତାପରେ ସେ ଜିତିଲେ, ବିଧାନସଭାକୁ ଆସିଲେ। ସେଇଭଳି ଭାବରେ ସତୀଶନ ମଧ୍ୟ ଏ ଯେଉଁ ବଡ଼ ବାଜିରେ ସେ ଶେଷରେ ବିପୁଳ ବିଜୟ ହାସଲ କରିଥିଲେ ଏବଂ ସନ୍ନ୍ୟାସ କାର୍ଡ଼ ମଧ୍ୟ ତାଙ୍କୁ ସଫଳତା ଦେଇଥିଲା। ଏବଂ 3 ନମ୍ବର କଥା କହିବା ତାଙ୍କ ବିଷୟରେ ଯେ 6 ଥର ବିଧାୟକ ଏବଂ ଅପରାଜୟ ଗଡ଼, 25 ବର୍ଷ ଧରି ଅପରାଜିତ ସତୀଶନ। ସେ ନିଜର ପାରାଭୁର ବିଧାନସଭା ଆସନରୁ 2001 ମସିହାରୁ କ୍ରମାଗତ ଭାବରେ ଛଅ ଛଅ ଥର ଜିତି ଆସିଛନ୍ତି, ବିଧାୟକ ହୋଇପାରିଛନ୍ତି, ତାଙ୍କ ନିର୍ବାଚନ ମଣ୍ଡଳୀ ଲୋକଙ୍କର ସେବା ମଧ୍ୟ କରିଛନ୍ତି। 2021 ନିର୍ବାଚନରେ ଯେତେବେଳେ ସାରା କେରଳରେ କଂଗ୍ରେସର ବଡ଼ ପରାଜୟ ହୋଇଥିଲା, ସେତେବେଳେ ମଧ୍ୟ ସେ ନିଜ ଆସନ ବଜାୟ ରଖିବାରେ ସଫଳ ହୋଇଥିଲେ, ଯେଉଁଥିପାଇଁ ସେ ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ପଦ ହାସଲ କରିପାରିଛନ୍ତି। 4 ନମ୍ବର ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ହେଉଛି ସତୀଶନଙ୍କ ବିଷୟରେ ଯେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉଦାହରଣ ଦେଇ ଚର୍ଚ୍ଚାରେ ରହିଲେ। କ'ଣ ଉଦାହରଣ ଦେଲେ? ଯେ ମୋଦିଙ୍କ ଫର୍ମୁଲା, ଯେମିତିକି ମୁଖ୍ୟମନ୍ତ୍ରୀ ଦୌଡ଼ରେ ଥିବା ସମୟରେ ବିରୋଧୀମାନେ ତାଙ୍କ ପୂର୍ବରୁ ଅନେକ କଥା କହୁଥିଲେ ନା କୌଣସି ମନ୍ତ୍ରୀ ପଦରେ ଅଭିଜ୍ଞତା ନାହିଁ, ଏମିତି ପ୍ରଶ୍ନ ମଧ୍ୟ ଉଠାଇଥିଲେ। ଏହାର ଉତ୍ତରରେ ସତୀଶନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଉଦାହରଣ ଦେଇ କହିଥିଲେ ଯେ ମୋଦି ମଧ୍ୟ ଗୁଜୁରାଟର ମୁଖ୍ୟମନ୍ତ୍ରୀ ହେବା ପୂର୍ବରୁ କେବେ ମଧ୍ୟ ମନ୍ତ୍ରୀ ହୋଇନଥିଲେ, କେବଳ ସାଂଗଠନିକ ଦକ୍ଷତା ବଳରେ ସେ ସଫଳ ହୋଇଥିଲେ ଏବଂ ତାହା ପ୍ରମାଣିତ କରିଛନ୍ତି ସତୀଶନ। ସେ ମଧ୍ୟ ସାଂଗଠନିକ ଦକ୍ଷତା ଫଳରେ ସେ ଆଜି ମୁଖ୍ୟମନ୍ତ୍ରୀ ହୋଇପାରିଛନ୍ତି। ଆଉ ଯେଉଁ ମୋଦିଙ୍କ ଫର୍ମୁଲାର ଯେଉଁ ବୟାନ ରହିଥିଲା, ଜାତୀୟ ଗଣମାଧ୍ୟମରେ ବେଶ ଚର୍ଚ୍ଚା ମଧ୍ୟ ସୃଷ୍ଟି କରିଥିଲା। ଏବଂ 5 ନମ୍ବର ପଏଣ୍ଟ ହେଉଛି ଯେ ଓଡ଼ିଶା କଂଗ୍ରେସ ସହିତ ମଧ୍ୟ ସତୀଶନଙ୍କର ସମ୍ପର୍କ ରହିଛି, ମାନେ ଓଡ଼ିଶା ପ୍ରଭାରୀ ଭୂମିକା ନେଇଛନ୍ତି ସତୀଶନ। ସର୍ବଭାରତୀୟ କଂଗ୍ରେସ କମିଟି ବା ଏଆଇସିସିର ସମ୍ପାଦକ ଭାବେ କାମ କରୁଥିବା ବେଳେ ଓଡ଼ିଶା କଂଗ୍ରେସର ସ୍କ୍ରିନିଂ କମିଟି ଅଧ୍ୟକ୍ଷ ଭାବେ ମଧ୍ୟ ଦାୟିତ୍ୱ ତୁଲାଇଛନ୍ତି। ଆଉ ଓଡ଼ିଶାରେ ନିର୍ବାଚନ ପାଇଁ ପ୍ରାର୍ଥୀ ଚୟନ ଏବଂ ରଣନୀତି ପ୍ରସ୍ତୁତ କରିବାରେ ମଧ୍ୟ ତାଙ୍କର ପ୍ରମୁଖ ଭୂମିକା ଥିଲା। ଏବଂ 6 ନମ୍ବର ଇଣ୍ଟରେଷ୍ଟିଂ ପଏଣ୍ଟ ହେଉଛି ସତୀଶନଙ୍କ ବିଷୟରେ ସୋସିଆଲ ମିଡ଼ିଆର ଟ୍ରେଣ୍ଡିଂ ହିରୋ, ମାନେ ଲୋକପ୍ରିୟତା। କେରଳର ଯେଉଁ ୟୁଥ୍ ରହିଛନ୍ତି, ଯୁବପିଢ଼ିଙ୍କ ରହିଛନ୍ତି, ସେମାନଙ୍କ ମଧ୍ୟରେ ସତୀଶନ ଅତ୍ୟନ୍ତ ଲୋକପ୍ରିୟ। ଯେତେବେଳେ ବିରୋଧୀ ଦଳ ନେତା ରହିଥିଲେ, ସେତେବେଳେ ବିଧାନସଭାରେ ତାଙ୍କର ତର୍କ ବିତର୍କ ଭାଷଣର ଛୋଟ ଛୋଟ ଭିଡ଼ିଓ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହୋଇଥିଲା ଏବଂ ତାହା ମଧ୍ୟ ତାଙ୍କ ନିର୍ବାଚନ ବିଜୟରେ ଅନେକ ସହାୟକ ହୋଇଥିଲା। ଫଳରେ ନିର୍ବାଚନ ପରେ ମଧ୍ୟ ଗୋଟେ ଟ୍ରେଣ୍ଡ ହେଇଥିଲା, ଯେତେବେଳେ ମୁଖ୍ୟମନ୍ତ୍ରୀ ଦୌଡ଼ରେ କଳ୍ପନା ଜଳ୍ପନା ରହିଥିଲା, ସସ୍ପେନ୍ସ ରହିଥିଲା, ସେତେବେଳେ ଭିଡିଏସ୍ ବା ଭି.ଡି. ସତୀଶନଙ୍କର ଟ୍ରେଣ୍ଡ ରହିଥିଲା #KeralaWantsVDS। ଏହି ଟ୍ରେଣ୍ଡ ତାଙ୍କୁ ମୁଖ୍ୟମନ୍ତ୍ରୀ କରାଇବାରେ ମଧ୍ୟ ସାହାଯ୍ୟ କରିଛି ଏବଂ ହାଇକମାଣ୍ଡ ବାଧ୍ୟ ହୋଇ ସତୀଶନଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଘୋଷଣା କରିଛନ୍ତି। ଆଉ କିଛି ପଏଣ୍ଟ ଆପଣଙ୍କ ପାଖରେ ରଖିବାକୁ ଚାହିଁବା। 2026 ନିର୍ବାଚନର ମୁଖ୍ୟ ନାୟକ, ମାନେ ବିପୁଳ ବିଜୟ ହାସଲ କରିଛନ୍ତି ସତୀଶନ। କେରଳରେ କଂଗ୍ରେସ ନେତୃତ୍ୱାଧୀନ ୟୁଡିଏଫ୍ ମେଣ୍ଟକୁ 140ଟି ଆସନରୁ 102ଟି ଆସନରେ ବିଜୟୀ କରିବାରେ ସତୀଶନ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ଏବଂ ରାଜନୈତିକ ବାଜି ଯେଉଁ କଥା କୁହାଯାଏ, ମାନେ ନିର୍ବାଚନ ଜିତି ନପାରିଲେ ରାଜନୈତିକ ସନ୍ନ୍ୟାସ ନେବେ, ଯାହା ଆପଣଙ୍କୁ ଆଗରୁ କହୁଥିଲି, ସେ ଘୋଷଣା କରିଥିଲେ। ଏହି ସଫଳତା ତାଙ୍କ ପ୍ରତିଷ୍ଠା ବହୁତ ବଢ଼େଇ ଦେଇଛି। ଯେହେତୁ ଛଅ ଛଅ ଥର ବିଧାୟକ, ସେ ନିଜର ପାରାଭୁର ନିର୍ବାଚନ ମଣ୍ଡଳୀରୁ କ୍ରମାଗତ ଷଷ୍ଠ ଥର ପାଇଁ ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି ଏବଂ ଲୋକଙ୍କ ଭିତରେ ମଧ୍ୟ ତାଙ୍କର ଜନାଦୃତ ରହିଛି।
ଏବଂ 2 ନମ୍ବର ପଏଣ୍ଟ ଆମେ ଜାଣିବାକୁ ଚାହିଁବା, ଜନସାଧାରଣ ଏବଂ ମେଣ୍ଟର ସମର୍ଥନ କେମିତି ରହିଥିଲା। ଅର୍ଥ ମୁଖ୍ୟମନ୍ତ୍ରୀ କରିବା ପଛରେ ବା ସତୀଶନ ମୁଖ୍ୟମନ୍ତ୍ରୀ ହେବା ପଛରେ ମେଣ୍ଟର ମଧ୍ୟ ଭୂମିକା ରହିଛି, ମେଣ୍ଟର ସହଯୋଗ ମଧ୍ୟ ରହିଛି। ଅର୍ଥ ୟୁଡିଏଫ୍ର ଦ୍ୱିତୀୟ ବୃହତ୍ତମ ଦଳ ଆଇୟୁଏମ୍ଏଲ୍ ସତୀଶନଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ସମ୍ପୂର୍ଣ୍ଣ ସମର୍ଥନ ଜଣାଇଥିଲା ଏବଂ ହାଇକମାଣ୍ଡ ମଧ୍ୟ ମେଣ୍ଟର ସହମତିରେ ରାଜି ହେବାକୁ ବାଧ୍ୟ ହୋଇଥିଲେ। ଜନମତ ଯେଉଁ କଥା ଆପଣଙ୍କୁ କହୁଥିଲି ମୁଁ, ସୋସିଆଲ ମିଡ଼ିଆରେ #KeralaWantsVDS ଅଭିଯାନ ସହିତ ସେ ଜନସାଧାରଣଙ୍କର ପ୍ରଥମ ପସନ୍ଦ ଭାବେ ମଧ୍ୟ ଉଭା ହୋଇଥିଲେ, ଯେଉଁଥିପାଇଁ ସେ ମୁଖ୍ୟମନ୍ତ୍ରୀ ଭାବେ ଆସନ ଅଳଙ୍କୃତ କରିବେ। ତେବେ ଭି.ଡି. ସତୀଶନ ହେଉଛନ୍ତି କେରଳ ରାଜନୀତିର ଜଣେ ଅତି ପ୍ରଭାବଶାଳୀ ଏବଂ ବରିଷ୍ଠ କଂଗ୍ରେସ ନେତା। ତାଙ୍କ ବାୟୋଗ୍ରାଫି ଯଦି କଥା କହିବା, ତା ପଲିଟିକାଲ କ୍ୟାରିୟର କଥା କହିବା, ଜଣେ ସାଧାରଣ ଛାତ୍ର ନେତାରୁ ଆରମ୍ଭ କରି କେରଳର ସମ୍ଭାବ୍ୟ ମୁଖ୍ୟମନ୍ତ୍ରୀ ଦୌଡ଼ ପର୍ଯ୍ୟନ୍ତ ତାଙ୍କ ରାଜନୈତିକ କ୍ୟାରିୟର ବେଶ ପ୍ରେରଣାଦାୟୀ। ଛାତ୍ର ରାଜନୀତିରୁ ଆରମ୍ଭ ହୋଇଥିଲା କ୍ୟାରିୟର। ଯଦି ପ୍ରଥମ ପଏଣ୍ଟ କହିବା, କେମିତି ତାଙ୍କର କ୍ୟାରିୟର ଆରମ୍ଭ ହୋଇଥିଲା, KSU, ଏଇଠୁ ଯାତ୍ରାରୁ ସେ ସତୀଶନ ଆରମ୍ଭ କରିଥିଲେ ଯାତ୍ରା। କଂଗ୍ରେସର ଛାତ୍ର ସଂଗଠନ ବା କେରଳ ଷ୍ଟୁଡେଣ୍ଟସ୍ ୟୁନିୟନ KUC ମାଧ୍ୟମରେ ରାଜନୀତିରେ ପ୍ରବେଶ କରିଥିଲେ। ବିଶ୍ୱବିଦ୍ୟାଳୟ ସ୍ତରରେ ମଧ୍ୟ ତାଙ୍କର ଦବଦବା ରହିଥିଲା, ଯେମିତିକି ସେ 1986-87 ମସିହାରେ ମହାତ୍ମା ଗାନ୍ଧୀ ବିଶ୍ୱବିଦ୍ୟାଳୟ ୟୁନିୟନର ସଭାପତି ଭାବେ ନିର୍ବାଚିତ ହୋଇଥିଲେ। ଜାତୀୟ ସ୍ତରରେ ମଧ୍ୟ ଭୂମିକା ରହିଛି। ଜାତୀୟ ସ୍ତରରେ National Students Union of India NSUIର ମଧ୍ୟ ସାଧାରଣ ସମ୍ପାଦକ ଭାବେ କାମ କରିଥିଲେ। ଅର୍ଥ ଛାତ୍ର ଜୀବନରୁ ସେ ରାଜନୀତି ସହିତ ଓତଃପ୍ରୋତଃ ଭାବେ ଜଡ଼ିତ, ଅନେକ ଅଭିଜ୍ଞତା ରହିଛି। ଓକିଲାତି କଥା କହିବା, ତାହେଲେ ରାଜନୀତି ସହିତ ସେ ଜଣେ ଆଇନଜୀବୀ ମଧ୍ୟ ଏବଂ ଦକ୍ଷ ଆଇନଜୀବୀ। ସେ କେରଳ ହାଇକୋର୍ଟରେ ପ୍ରାୟ 10 ବର୍ଷ ଧରି ମଧ୍ୟ ଓକିଲାତି କରିଥିଲେ। ଅର୍ଥ ରାଜନୀତି ସହିତ ଆଇନ କାନୁନର ଫନ୍ଦା ସତୀଶନଙ୍କୁ ବେଶ ଜଣା। ଏବଂ ସଂସଦୀୟ ରାଜନୀତି କଥା କୁହନ୍ତୁ, ବିଧାୟକ କଥା କୁହନ୍ତୁ, ସଫଳତା ପଛରେ ପ୍ରଥମ ନିର୍ବାଚନ ପରାଜୟ କଥା ମଧ୍ୟ କୁହାଯାଏ। ଅର୍ଥ ସେ ପ୍ରଥମେ ଯଦି ପ୍ରଥମ ନିର୍ବାଚନ ବା ଯେଉଁ ଜେନେରାଲ ଇଲେକ୍ସନ୍ କଥା କହିବା, ପ୍ରଥମେ ପରାଜୟରୁ ତାଙ୍କର ଆରମ୍ଭ ହୋଇଥିଲା କ୍ୟାରିୟର MLA ଭାବରେ। ଅର୍ଥାତ୍ ସେ ପ୍ରଥମେ MLA ନିର୍ବାଚନ ଲଢ଼ୁଥିଲେ, ହାରି ଯାଇଥିଲେ। 1996 ମସିହା କଥା, କେରଳର ପାରାଭୁର ଆସନ, ଏହି ଆସନ ପ୍ରଥମ ଥର ପାଇଁ ବିଧାନସଭା ନିର୍ବାଚନ ଲଢ଼ିଥିଲେ। କିନ୍ତୁ ସେତେବେଳେ ସେ CPI ପ୍ରାର୍ଥୀଙ୍କଠାରୁ ମଧ୍ୟ ପରାଜିତ ହୋଇଥିଲେ। ତାପରେ ସେ ଆଉ ପଛକୁ ଚାହିଁନାହାନ୍ତି, ଲଗାତାର ଛଅ ଛଅ ଥର ବିଜୟ ହାସଲ କରିଛନ୍ତି। 2001 ମସିହାରେ ସେ ସେହି ସମାନ ପାରାଭୁର ଆସନରୁ ହିଁ ପ୍ରଥମ ଥର ପାଇଁ ଜିତି ବିଧାନସଭାକୁ ଆସିଲେ। ଏହାପରେ ସେ 2001, 2006, 2011, 2016, 2021, 2026 ଏହି ନିର୍ବାଚନରେ କ୍ରମାଗତ ଭାବରେ 6 ଥର ବିଧାୟକ ଭାବେ ନିର୍ବାଚିତ ହୋଇ ନିଜର ଗଡ଼ ରକ୍ଷା କରିଛନ୍ତି, ଯେଉଁଥିପାଇଁ ହାଇକମାଣ୍ଡ ସତୀଶନଙ୍କ ଉପରେ ଭରସା କରିଛନ୍ତି ଏବଂ ତାଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଭାବେ ଘୋଷଣା କରାଯାଇଛି। ଏବଂ ଦଳୀୟ ସାଂଗଠନିକ ପଦବୀ ମଧ୍ୟ ତାଙ୍କର ଅନେକ ରହିଛି, ଯେମିତିକି ଆଗରୁ ଆପଣଙ୍କୁ କହୁଥିଲି ଯେ କଂଗ୍ରେସ ବିଧାୟକ ଦଳର ଚିଫ୍ ହ୍ୱିପ୍ ମଧ୍ୟ କାର୍ଯ୍ୟ କରିଛନ୍ତି। ଚିଫ୍ ହ୍ୱିପ୍ ଭାବରେ କେରଳ ପ୍ରଦେଶ କଂଗ୍ରେସ କମିଟିର ଉପସଭାପତି ଭାବେ ଦାୟିତ୍ୱ ତୁଲାଇଛନ୍ତି। ଅଲ୍ ଇଣ୍ଡିଆ କଂଗ୍ରେସ କମିଟି ବା AICCର ସମ୍ପାଦକ ଭାବେ ଓଡ଼ିଶା ଏବଂ ତାମିଲନାଡ଼ୁ ଭଳି ରାଜ୍ୟର ନିର୍ବାଚନୀ ପ୍ରକ୍ରିୟାରେ ସ୍କ୍ରିନିଂ କମିଟିର ଅଧ୍ୟକ୍ଷ ଭାବେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଇଛନ୍ତି। ଏବଂ ବିରୋଧୀ ଦଳ ନେତା ଭାବରେ ତାଙ୍କର ମଧ୍ୟ ଦବଦବା ରହିଥିଲା, ଉତ୍ଥାନ ହୋଇଥିଲା। ଅର୍ଥ ସତୀଶନଙ୍କୁ ସେତେବେଳେ ଅଧିକ ଲୋକ ଜାଣିବା ଆରମ୍ଭ କରିଥିଲେ ବା ଜାତୀୟ ରାଜନୀତିରେ ସତୀଶନଙ୍କୁ ନେଇ ଚର୍ଚ୍ଚା ସେତେବେଳେ ହୋଇଥିଲା। 2021 ନିର୍ବାଚନରେ କଂଗ୍ରେସ ନେତୃତ୍ୱାଧୀନ UDFର ପରାଜୟ ହୋଇଥିଲା, ଦଳର ବଡ଼ ପରିବର୍ତ୍ତନ ହୋଇଥିଲା। ରମେଶ ଚେନିଥାଲାଙ୍କ ସ୍ଥାନରେ ସତୀଶନଙ୍କୁ କେରଳ ବିଧାନସଭାର ବିରୋଧୀ ଦଳ ନେତା କରାଯାଇଥିଲା। ଆଉ ଜଣେ ବିରୋଧୀ ଦଳ ନେତା ଭାବରେ ସେ ଶାସକ LDF ସରକାର ଏବଂ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନଙ୍କୁ ବିଭିନ୍ନ ଦୁର୍ନୀତି ଏବଂ ନୀତିଗତ ମାମଲାରେ ମଧ୍ୟ କଡ଼ା ସମାଲୋଚନା କରି ନିଜର ଏକ ସ୍ପଷ୍ଟ ଏବଂ ଆକ୍ରମଣାତ୍ମକ ନେତୃତ୍ୱର ପରିଚୟ ଦେଇଥିଲେ। 2026 ନିର୍ବାଚନର ମହାବିଜୟ ଏବଂ ମୁଖ୍ୟମନ୍ତ୍ରୀ ଦୌଡ଼ ଯଦି ଆମେ ଟିକେ ଆଲୋଚନା କରିବା ସତୀଶନଙ୍କୁ ନେଇ, 2026 କେରଳ ବିଧାନସଭା ନିର୍ବାଚନରେ ସେ କଂଗ୍ରେସ ମେଣ୍ଟ UDFର ପ୍ରଚାରର ମଙ୍ଗ ଧରିଥିଲେ ଏବଂ ଦଳକୁ 102ଟି ଆସନ ସହିତ ବହୁମତ ଦେଇ ଐତିହାସିକ ବିଜୟ ଆଣିଛନ୍ତି। ଏସବୁଗୁଡ଼ିକୁ ଦେଖିଲେ ବା ଏସବୁଗୁଡ଼ିକୁ ଯଦି ଅବଲୋକନ କରାଯାଏ, ତାହେଲେ କେରଳମ୍‌ର ମୁଖ୍ୟମନ୍ତ୍ରୀ ହେବା ସତୀଶନଙ୍କର ଦାବିଦାର ରହିଥିଲା ବୋଲି ତାଙ୍କ ପ୍ରଶଂସକମାନେ କହୁଛନ୍ତି। କେରଳ ବାସିନ୍ଦା ମଧ୍ୟ ସତୀଶନଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଥିଲେ। ତେଣୁ ସମସ୍ତଙ୍କୁ ପଛରେ ପକାଇ ସତୀଶନ ହୋଇଛନ୍ତି କେରଳମ୍‌ର ନୂଆ ମୁଖ୍ୟମନ୍ତ୍ରୀ।